ଚୋରି ହେଇକି ବାଇକରେ
ପୋଲିସ ନେଇଛନ୍ତି,
କି ଶାସନ?
ପୋଲିସ ନେଇଛନ୍ତି ବାଇକରେ ଚୋରି କରିକି।
ହଁ, ଚାଲୁ ଗାଡି ଘେରାଉ କର। ଗାଡି ଗୋଟେ ନାହିଁ।
କୋଉ ଦଳ ଲୋକ ନେଇଛନ୍ତି?
ବସ୍ ଆସିବ। ନେଇ ଠିକ। ଗାଡି ଗୋଟାଏ ଯିବନି, କୌଣସି ଗାଡି ଯିବନି, ସବୁ ଅଟକିବ।
ଭୋଟ ବାକସ ଗାଡି ଆଇଥିଲା, ଗାଡିରେ ଯାଇଥାନ୍ତା।
ଆଣିଲେ ନା ନାଇଁ? ଏମିତି ଚାଲିବ। ଯେ ବସ୍ ନ ପହଞ୍ଚିବ ଯାଇ ଏଠି ଶାସନ ଏମିତି ବନ୍ଦ ରହିବ, ଏମିତି ବନ୍ଦ ରହିବ, ଏମିତି ବନ୍ଦ ରହିବ।
ଗାଡି ଗୋଟା ଗଳିବନି,
ଗାଡି ଗୋଟା ଗଳିବନି। କହୁଛି ନିଆଁ ଲଗେଇଦେବି, ମୁଁ ନିଆଁ ଲଗେଇଦେବି।
ଆସ ଆସ, ପୋଲିସ।
15ଟା ଗାଡି ଆସୁ, କିଛି ଅସୁବିଧା ଯେତେ କାହା ଛାଡ଼ିବନି ନା, ସମସ୍ତେ ତ ଜଗିବ, କାହାକୁ ଛାଡ଼ିବନି।
ଆସ, ଗଳି ଆସ।
ଆରେ ଗୋଟେ ବାକ୍ସ ପଳେଇବ, ଆଉ ଗୋଟେ କାଇଁ ଏକାଠି ନେଇକି ଯିବ? ସେ ବାଇକରେ ହଉ କି ଯୋଉଥିରେ ହଉ, ଗୋଟେ
ଆସୁଛନ୍ତି, ଆସୁଛନ୍ତି, ମିଡ଼ିଆ ବାଲା ଆସୁଛନ୍ତି। ଆସ ଆସ ଆସ।
ମୋ ପାଖରେ ଖବର ପହଞ୍ଚିଲା, 11 ନମ୍ବର ବୁଥରୁ ଗୋଟେ ବାକ୍ସକୁ ବାଇକରେ ନଦୀକି ନେଇ ଚାଲି ଯାଇଛନ୍ତି, ପୋଲିଂ ପାର୍ଟି ନେଇଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସିଲି ଏବଂ ଏଠୁ ଯାହା IIC sir ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଏକଥା ସତ୍ୟ, ବାଇକ୍ ଧୀରେ ଲଦା ହେଇକି ଯାଇଛି ଆମର ବାକ୍ସଟିଏ। ତେଣୁ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସାର୍ଙ୍କୁ ଏଫଆଇଆର୍ଟି ଲଜ୍ କରିଛୁ ଏବଂ ସାର୍ଙ୍କୁ ଯଥାସାଧ୍ୟ ଚେଷ୍ଟା କରୁଛୁ ୟା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, କରାଯିବା ଆଶା ବି ରଖୁଛୁ। ଆବଶ୍ୟକ ହେଲେ ଆମେ ସାନି ନିର୍ବାଚନ ପାଇଁ ମଧ୍ୟ ଚେଷ୍ଟା କରିବୁ, ଯଦି ସମ୍ଭବ ସାନି ନିର୍ବାଚନ ଏଠି ହେବ।
ବକ୍ସ ନେଇକି ସ୍କୁଟି ଧରିକି ପଳେଇଛନ୍ତି।
ଆପଣ କେମିତି ଜାଣିଲେ ସେ ପୋଲିଂ ଅଫିସର ବୋଲି?
ତା ସାଙ୍ଗରେ 2 ଜଣ ଯାକ ବସୁଛନ୍ତି। ସେଠି ପଚାରିଲା ବେଳକୁ ସେମାନେ ଆସି କହିଲା କିଏ ନା ପୋଲିଂ ଅଫିସର ଯାଇଛନ୍ତି ବୋଲି।
ଆପଣମାନେ ଏଠି କ'ଣ ଚାହୁଁଛନ୍ତି? ଏତେ ଲୋକ
ନ୍ୟାୟ ଚାହୁଁছে କି ଆଉ ଥରେ ଏଥର ପୋଲିଂ ହବ ଏଥର।
ଆମେ ଆଣିଲେ ବାକ୍ସ ରଖିବୁ, ଆପଣଙ୍କ ଏଜେଣ୍ଟ ମାନେ ଯିବେ ଭିତରକୁ, ଯାଇକି ଦେଖିକି ଆସିବେ, ଆପଣମାନଙ୍କୁ।
ନାଇଁ, ଆମର ବାକ୍ସ ଦରକାର ନାହିଁ, ସେ ବାକ୍ସ ବଦଳ ହେଇଯାଇଛି।
ଜେନୁଇନ ଜେନୁଇନ।
ନା, ଆପଣ
ସେ ବାକ୍ସ ବଦଳ ହେଇଯାଇଛି।
ଆରେ ଆମକୁ କହିବାକୁ ଦିଅ।
ଆମେ ରାଜି, ସେଥିରେ ଆମର ରାଜି।
ଏଜେଣ୍ଟ ମାନେ ଆପଣ କାଉଣ୍ଟିଂ ବେଳେ ଚେକ୍ କରୁଛନ୍ତି, ସେତେବେଳେ ତ ଆପଣଙ୍କ ଘରେ ରହୁନି ବାକ୍ସଟା, ସେଟା ଯାଇକି ଷ୍ଟ୍ରଙ୍ଗ ରୁମରେ ରହୁଛି।
କାହିଁ ଆପଣ ଏତେ କଥା ହଉଛନ୍ତି?
ନାଇଁ, ଶୁଣନ୍ତୁ, ଆପଣ କଣ ଆମ ସହିତ ଲଢ଼ାଲଢ଼ି? ମୁଁ ଆପଣଙ୍କ କଥା ଶୁଣିକି ମୁଁ ସବୁ ସୁବିଧା କରୁଛି, ତାପରେ ଏପଟ ସେପଟ କଥାବାର୍ତ୍ତା କରିବେ, ଯଦି ଲଢାଲଢି ହବା କଣ? ମୁଁ ତ ବୁଝଉଛି, ମୁଁ ପ୍ରଥମରୁ ଆସିକି ଆପଣଙ୍କୁ ବୁଝଉଛି, ମୁଁ ଆପଣଙ୍କୁ ଭଲ ହିସାବରେ ବୁଝଉଛି।
ଆମେ ତ କହୁଛୁ, ଟିକେ ରୁହ।
ଆଉ ବେଶୀ ଆଡୁ ସାଡୁ କଥାବାର୍ତ୍ତା କରନ୍ତୁ।
ଯୋଉ ଲୋକ ନେଇକି ଯାଇଛନ୍ତି ସେ ଲୋକ
ସମସ୍ତଙ୍କୁ ଆସିବେ, କିନ୍ତୁ ବ୍ୟସ୍ତ ହବାର ନାହିଁ।
ଆରେ ଆମେ ତ ସାର୍ ଆସୁରାନ୍ସ ଦଉଛନ୍ତି ଆଉ
ହଁ, ଠିକ ଅଛି, ଛାଡ଼ିଦିଅ, ଆଉ
କିନ୍ତୁ ଗୋଟେ
ତାଙ୍କୁ ଟିକେ ଦିଅ।
କିଛି କୁହନି ଏଠି।
କଥା ମୁଁ ସିଧା ପ୍ରଥମରୁ କହିଦଉଛି, ଆପଣମାନଙ୍କ କାର୍ଯ୍ୟ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ରହିଯାଅ, ପୁରା ସାଇଲେଣ୍ଟ।
ହଁ,
ଆମେ ଆପଣଙ୍କ କଥା ଶୁଣିବୁ, ଆପଣ ଆମ କଥା ଶୁଣିବେ।
ଆଜ୍ଞା।
ଆଜ୍ଞା।
ଆମେ ଏଠି କୋଉଥିରେ ଧାର ଧାରୁନି, ଆମେ ଯେମିତି ନିରପେକ୍ଷ ହବ ସେଇ ଜିନିଷ କରୁଛୁ, ହେଲା?
ହଁ, ହେଲା, ସମସ୍ତଙ୍କୁ ବସ।
ବାସ୍, ବସାନ୍ତୁ ସମସ୍ତେ, ସବୁ ବସିଯାଆନ୍ତୁ, ସବୁ ବସିଯାଆନ୍ତୁ, ଆରାମରେ ହବ।
ମୁଁ 11 ନମ୍ବର ୱାର୍ଡର ଏଜେଣ୍ଟ ବସିଥିଲି। ଆମର ସକାଳ 6:30ରୁ ଇଲେକ୍ସନ ଆରମ୍ଭ ହେଲା, 1 ବେଳକୁ ସରିଲା। 1 ବେଳକୁ ସରିଲା ଯେମିତି, ତାପରେ ଆମ ପୁଲିଂ ଅଫିସର ମାନେ କହିଲେ, ସାର୍ ସିଲ୍ କରିବା। ସିଲ୍ କରିବା କହି ମହମରେ ସିଲ୍ କରିକି ମୁଁ ନିଜେ ଗଣ୍ଠି ମାରିଛି। କହିଲେ, ସାର୍ ଆମକୁ ଭୋକ ହେଲାଣି, ଆପଣମାନଙ୍କୁ ବହୁତ ଭୋକ ହେଉଥିବ, ସକାଳରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ରହିଲେଣି, ଆପଣମାନେ ଏଥରକ ଯାଇପାରନ୍ତୁ। ଆମେ ଯାଇକି ଘରେ ଖାଇ ପିଇ ଟିକେ ରେଷ୍ଟ ନେଇଛୁ। ତାପରେ ମୁଁ ଶୁଣିଲି ଯେ ଭୋଟର ବକ୍ସ 11 ନମ୍ବର ଚୋରି ହେଇଯାଇଛି। ମୁଁ ଆସିଲା ବେଳକୁ ଏଠି ଦେଖିଲି ଲୋକଙ୍କ ସମାରୋହ, ଲୋକଙ୍କର ଚାଲିଛି ଆନ୍ଦୋଳନ। 11 ନମ୍ବର ୱାର୍ଡର ବକ୍ସ ଚୋରି ହେଇଯାଇଛି। ପୋଲିସ ଥାଉ ଥାଉ କେମିତି ଚୋରି ହେଲା? ଆମକୁ ନ୍ୟାୟ ଦରକାର, ଆମେ ନ୍ୟାୟ କରିବୁ।